ଉମରକୋଟ ନାରାୟଣପୁର ଜିଲ୍ଲା ନବୀ କ୍ୟାମ୍ପ ମୋହାଣ୍ଡିରେ ଆଇଡି ବ୍ଲାଷ୍ଟ। ଆଇଡି ବିସ୍ଫୋରଣରେ ଆଇଟିବିପିର ଦୁଇ ଯବାନ ଶହୀଦ ହୋଇଛନ୍ତି, ଅନ୍ୟ ଦୁଇ ଜଣ ଆହତ ହୋଇଥିବା ସୂଚନା ରହିଛି। ତେବେ ସର୍ଚ୍ଚ ଅପରେସନରୁ ଫେରୁଥିବା ବେଳେ ମାଓବାଦୀଙ୍କ ପକ୍ଷରୁ ଲଗାଯାଇଥିବା ଆଇଡି ବିସ୍ଫୋରଣ ହୋଇଥିଲା। ଫଳରେ ଆଇଟିବିପି 53 ବାଟାଲିୟନର ଦୁଇ ଯବାନ ରାଜେଶ ଓ ଅମର ପାୱାର ଶହୀଦ ହୋଇଥିଲେ। ତେବେ ଆହତ ହୋଇଥିବା ଅନ୍ୟ ଦୁଇ ଯବାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଖୁବ୍ ଶୀଘ୍ର ନକ୍ସଲଙ୍କୁ ଦୃଢ଼ ଜବାବ ଦିଆଯିବ ବୋଲି କୁହାଯାଇଛି। ଉମରକୋଟ ନାରାୟଣପୁର ଜିଲ୍ଲା ନବୀ କ୍ୟାମ୍ପ ମୋହାଣ୍ଡିରେ ଆଇଡି ବ୍ଲାଷ୍ଟ ହୋଇଛି। ଆଇଡି ବିସ୍ଫୋରଣରେ ଆଇଟିବିପିର ଦୁଇ ଯବାନ ଶହୀଦ ହୋଇଛନ୍ତି, ଅନ୍ୟ ଦୁଇ ଜଣ ଆହତ ହୋଇଥିବା ମଧ୍ୟ ସୂଚନା ମିଳିଛି। ସର୍ଚ୍ଚ ଅପରେସନରୁ ଫେରୁଥିବା ବେଳେ ଏ ବିସ୍ଫୋରଣ ହୋଇଛି। ମାଓବାଦୀଙ୍କ ପକ୍ଷରୁ ଆଇଡି ଲଗାଯାଇଥିଲା, ଆଇଡି ବିସ୍ଫୋରଣ ହୋଇଛି। ଫଳରେ ଆଇଟିବିପିର ଦୁଇ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଦୁଇ ଯବାନ ହେଉଛନ୍ତି ରାଜେଶ ଓ ଅମର ପାୱାର, ଏମାନେ ଶହୀଦ ହୋଇଛନ୍ତି। ତେବେ ଅନ୍ୟ ଦୁଇ ଯବାନ ଆହତ ହୋଇଛନ୍ତି, ଯାହାଙ୍କୁ କି ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଖୁବ୍ ଶୀଘ୍ର ନକ୍ସଲକୁ ଦୃଢ଼ ଜବାବ ଦିଆଯିବ। ନକ୍ସଲଙ୍କ ଆଇଡି ବିସ୍ଫୋରଣରେ ଦୁଇ ଯବାନ ଶହୀଦ ହୋଇଛନ୍ତି, ଦୁଇ ଜଣ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଦୃଢ଼ ଜବାବ ଦିଆଯିବ। ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ଦୃଢ଼ ଜବାବ ଦିଆଯିବ ଯବାନଙ୍କ ପକ୍ଷରୁ। ଖୁବ୍ ଶୀଘ୍ର ନକ୍ସଲଙ୍କୁ ଦମନ କରାଯିବ, ଦୃଢ଼ ଜବାବ ଦିଆଯିବ, ଏ ଆଇଡି ବ୍ଲାଷ୍ଟର ଜବାବ ଦିଆଯିବ। ଉମରକୋଟ ନାରାୟଣପୁର ଜିଲ୍ଲାରେ ଘଟିଛି ନବୀ
गांव के 2-3 पारा के बीच में जंगल में एक बड़ी आईडी का विस्फोट किया है, जिसमें दो जवानों की शहादत हुई है। हमारे दो जवान आईटीबीपी 53rd battalion, जो कि मोहंदी में डिप्लॉयड है, वहाँ के दो जवान, उनका नाम है शहीद श्री के राजेश और शहीद श्री अमर पवार। तो दो शहादत हमें देने पड़ी। इसके अलावा दो जवान घायल हैं, दो जिला पुलिस बल के दो जवान घायल हैं, जिनको बेहतर इलाज के लिए रायपुर भेजा गया। उनकी स्थिति सामान्य है, छोटी चोटें हैं।
ଆଇଡି ବ୍ଲାଷ୍ଟ ହୋଇଛି। ଆଇଟିବିପି 53 ବାଟାଲିୟନର ଦୁଇ ଯବାନ ଶହୀଦ ହୋଇଛନ୍ତି, ଦୁଇ ଜଣ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସର୍ଚ୍ଚ ଅପରେସନ କରି ଫେରୁଥିବା ବେଳେ ନକ୍ସଲଙ୍କ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ଯବାନମାନେ। ନକ୍ସଲଙ୍କ ଆଇଡି ବ୍ଲାଷ୍ଟରେ ଦୁଇ ଯବାନ ଶହୀଦ ହୋଇଥିବା ସୂଚନା, ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି। ତେବେ ସର୍ଚ୍ଚ ଅପରେସନ ସାରି ଏମାନେ ଫେରୁଥିଲେ, ଫେରୁଥିବା ବେଳେ ଆଇଡି ବ୍ଲାଷ୍ଟ କରିଥିଲେ ମାଓବାଦୀମାନେ। ତେବେ ସର୍ଚ୍ଚ ଅପରେସନ ଜାରି ରହିଛି। ନକ୍ସଲଙ୍କ ଷଡ଼ଯନ୍ତ୍ରର ଜବାବ ଦିଆଯିବ ବୋଲି କୁହାଯାଇଛି ଏବଂ ଏବେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ସ୍ଥାନୀୟ ଅଞ୍ଚଳରେ। ଏ ଘଟଣା ଘଟିବା ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଦୁଇ ଯବାନ ଶହୀଦ ହୋଇଥିବା ବେଳେ ଦୁଇ ଜଣ ଯବାନ ଆହତ ହୋଇଛନ୍ତି।